ଆସନ୍ତାକାଲି କୁମାର ପୂର୍ଣ୍ଣିମା। ଆପଣମାନଙ୍କୁ କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କୁମାର ପୂର୍ଣ୍ଣିମାର ମହତ୍ତ୍ୱ ଓ ପୂଜାବିଧି ବିଷୟରେ। ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଭିଡ଼ିଓକୁ। ଆଶ୍ୱିନ ମାସର ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା କୁହାଯାଏ। ଶରତ ଋତୁରେ ପଡ଼ୁଥିବା ହେତୁ ଶରତ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଏହାକୁ କୁମୁଦ ପୂର୍ଣ୍ଣିମା ମଧ୍ୟ ବୋଲି କୁହାଯାଏ। ଏହି ପୂର୍ଣ୍ଣିମା ଠାରୁ ଆରମ୍ଭ ହୁଏ କାର୍ତ୍ତିକ ବ୍ରତ। କାର୍ତ୍ତିକ କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁମାନେ କାର୍ତ୍ତିକ ବ୍ରତ କରିଥାନ୍ତି, ସେଇମାନେ ଏହି କୁମାର ପୂର୍ଣ୍ଣିମା ଦିନ ହିଁ ବ୍ରତ ପାଇଁ ସଂକଳ୍ପ ନେଇଥାନ୍ତି। କୁମାର ପୂର୍ଣ୍ଣିମାରେ କୁମାରୀ ଝିଅମାନେ ଏହି ପୂଜା କରିଥାନ୍ତି। ଏହି ଦିନ କୁମାରୀ ଝିଅମାନେ ଚନ୍ଦ୍ରକୁ ପୂଜା କରିଥାନ୍ତି ସୁନ୍ଦର ବର ପାଇବା ପାଇଁ। ଏହି ଦିନ ସୂର୍ଯ୍ୟ, ଚନ୍ଦ୍ର, କୁମାର କାର୍ତ୍ତିକ, ମା ବୃନ୍ଦାବତୀ, ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏହି ପୂର୍ଣ୍ଣିମା ଦିନ ବଡ଼ି ଭୋରରୁ ଉଠି ସ୍ନାନ ସାରି ନୂଆ ଡ୍ରେସ୍ ପିନ୍ଧି ଝିଅମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପୂଜା କରିଥାନ୍ତି, ଆଞ୍ଜୁଳି ମଧ୍ୟ ଟେକିଥାନ୍ତି। ତାପରେ ମା ବୃନ୍ଦାବତୀଙ୍କୁ ପୂଜା କରିଥାନ୍ତି। କୁହାଯାଏ କି ମା ବୃନ୍ଦାବତୀ ଜଣେ ପତିବ୍ରତା ନାରୀ ଥିଲେ। ତାଙ୍କ ପରି ପତିବ୍ରତା ହେବା ପାଇଁ କୁମାରୀ ଝିଅମାନେ ହୁଅନ୍ତୁ କି ବିବାହିତ ମହିଳାମାନେ ହୁଅନ୍ତୁ, ମା ବୃନ୍ଦାବତୀଙ୍କୁ ପୂଜା କରିଥାନ୍ତି କେବଳ ତାଙ୍କ ପରି ପତିବ୍ରତା ନାରୀ ହେବା ପାଇଁ। କୁମାରୀ ଝିଅମାନେ ସ୍ନାନ ସାରି ନୂଆ ଡ୍ରେସ୍ ପିନ୍ଧି ଚଉରା ପାଖରେ କିମ୍ବା ଛାତ ଉପରେ ହେଉ କିମ୍ବା କୌଣସି ଖୋଲା ଜାଗାରେ ହେଉ ଆଞ୍ଜୁଳି ଟେକିଥାନ୍ତି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ। ଯେଉଁଠାରେ ପୂଜା କରିବେ ସେଇ ଜାଗାକୁ ଭଲ ଭାବରେ ଗୋବରରେ ପୋଛିଦେବେ। ସେଥିରେ ଚିତା ଝୋଟି ପକାଇ ସେଇ ସ୍ଥାନରେ ଗୋଟେ କଳସ ବସେଇବେ। କଳସରେ ଆମ୍ବ ଡାଳ ଓ ନଡ଼ିଆ ଦେବେ ଓ ଆମ୍ବ ଡାଳରେ ମଧ୍ୟ ଚନ୍ଦନ ଆଉ ସିନ୍ଦୁର ମଧ୍ୟ ଦେବେ। ସିନ୍ଦୁର ଲଗାଇଦେବେ, ଫୁଲ ମଧ୍ୟ ଅର୍ପଣ କରିବେ। କଳସରେ ଫୁଲ ଅର୍ପଣ କରିବେ, ଏକ ସାଲୁକନା ମଧ୍ୟ ଦେବେ, ଦୁବ ବରକୋଳି ପତ୍ର ଆଉ ଗୋଟେ କୁଲାରେ କିଛି ଖଇ, ଆଖୁ, ନଡ଼ିଆ, କାକୁଡ଼ି, କଦଳୀ, ଗୁଆ, କଷି ଜହ୍ନି, କଷି ଲେମ୍ବୁ ଆଣି ରଖିବେ। ପୂଜାସ୍ଥଳରେ ଗୋଟେ ଦୀପ ମଧ୍ୟ ଜାଳିବେ, କିଛି ଫଳ ଭୋଗ କରିବେ। ଖଇ ସହିତ ସବୁ ଫଳକୁ ଗୋଟି ଗୋଟି କରି ଆଞ୍ଜୁଳି କରି ଗୋଟେ ଗୋଟେ ଟେକିବେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ। ତାପରେ ଦୀପ ଦେଇ ବନ୍ଦାପନା କରିବେ। ଯଦି ଜହ୍ନି ଓଷା କରିଥିବେ ତେବେ ଉପାସ ରହିବେ, ନହେଲେ ଅରୁଆ ଖାଇକି ଦିନସାରା ରହିବେ। ଚଉରା ପୂଜା ପାଇଁ ପୂର୍ବରୁ ଗୋଟେ ଦିନ ପୂର୍ବରୁ ଚଉରାକୁ ଭଲ ଭାବରେ ଧୋଇ ଦେଇଥିବେ। ଅପରାହ୍ନରେ ବୃନ୍ଦାବତୀକୁ ଭଲ ଭାବରେ ସିନ୍ଦୁର, ଶଙ୍ଖା ସିନ୍ଦୁର, ସାଲୁକନା ପିନ୍ଧେଇକି ପୁରା ସଜେଇ ଦେବେ। ଉଖୁଡ଼ା ଓ କିଛି ଫଳମୂଳ ମିଶେଇକି ମଧ୍ୟ ଚକଟିକି ଚାନ୍ଦ ତିଆରି, ସକାଳେ ଯେଉଁ ଉଖୁଡ଼ା ଆଉ କିଛି ଫଳମୂଳ ମିଶେଇକି, ସକାଳୁ ଯେଉଁ ଉଖୁଡ଼ା ଆଉ କିଛି ଫଳମୂଳ ଯେଉଁ ମିଶିକି ଥିବ ତାକୁ ପ୍ରଥମେ ଚକଟିକି ଗୋଟେ ଚାନ୍ଦ ତିଆରି କରିଦେବେ। ସେଇ ଚାନ୍ଦକୁ ଚଉରା ପାଖରେ ରଖିକି ସନ୍ଧ୍ୟାବେଳେ ପୂଜା କରିବେ। ଧୂପ ଦୀପ ନୈବେଦ୍ୟରେ ପୂଜା କରିବେ। ସନ୍ଧ୍ୟାରେ ଆକାଶରେ ଜହ୍ନକୁ ଦେଖିକି ହିଁ ପୂଜା କରିବେ। ପ୍ରଥମେ ବୃନ୍ଦାବତୀଙ୍କୁ ପୂଜା କରିବେ, ତାପରେ ଚାନ୍ଦକୁ ପୂଜା କରିବେ। ପୂଜା ଶେଷରେ ସେଇ ଚାନ୍ଦକୁ ନେଇ କବାଟ କଣରେ ଖାଆନ୍ତି ଝିଅମାନେ। କଥାରେ ଅଛି ଚାନ୍ଦକୁ ଦେଖେଇକି ଖାଇଲେ କୁଆଡ଼େ ବୁଢ଼ା ବର ମିଳେ। ଆମ ଓଡ଼ିଶାରେ ସବୁ ଜାଗାରେ କିନ୍ତୁ ପୂଜାବିଧି ସମାନ ନଥାଏ, ଅଲଗା ଅଲଗା ପୂଜା। କୁଆଡ଼େ ଅଛି କି ଚାନ୍ଦକୁ ଖାଇଦେବା, ଆଉ କୁଆଡ଼େ ଅଛି କି ଚାନ୍ଦକୁ ନ ଖାଇକି ନଦୀ କିମ୍ବା ନାଳ ପୋଖରୀ ପାଣି ହେଉ, ଯେକୌଣସି ପାଣିରେ ତାଙ୍କୁ ଭସେଇ ଦେବେ। ତାପରେ ପୂଜା ସାରି ଝିଅମାନେ ଖେଳନ୍ତି, ବିଭିନ୍ନ ଲୋକଗୀତ ମଧ୍ୟ ଗାଇଥାନ୍ତି, ବିଭିନ୍ନ ଖେଳ ମଧ୍ୟ ଖେଳିଥାନ୍ତି। ଏଇଦିନ ମା ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ମଧ୍ୟ ଆବିର୍ଭାବ ହୋଇଥିଲେ, ତେଣୁ ମାଙ୍କୁ ମଧ୍ୟ ଏଇଦିନ ବିଶେଷ ପୂଜା କରାଯାଏ। କାର୍ତ୍ତିକଙ୍କର ଜନ୍ମ ଏଇଦିନ ହୋଇଥିବା ହେତୁ କାର୍ତ୍ତିକଙ୍କୁ ମଧ୍ୟ ପୂଜା କରାଯାଏ, କାର୍ତ୍ତିକଙ୍କ ପରି ସୁନ୍ଦର ଆଉ ଯଶବାନ ବର ପାଇବା ପାଇଁ। ଏ ବର୍ଷ କିନ୍ତୁ କୁମାର ଉତ୍ସବ ଅକ୍ଟୋବର ମାସ 16 ତାରିଖରେ ପଡ଼ୁଛି, ମାନେ ବୁଧବାର ଦିନ। କିନ୍ତୁ ପୂର୍ଣ୍ଣିମା ଅଛି ଅକ୍ଟୋବର ମାସ 17 ତାରିଖ ଗୁରୁବାର ଦିନ। କୁମାର ଉତ୍ସବ ଆଉ ଗଜଲକ୍ଷ୍ମୀ ପୂଜା କିନ୍ତୁ ଅକ୍ଟୋବର ମାସ 16 ତାରିଖ ବୁଧବାର ଦିନ ହିଁ କରାଯିବ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଲେଖିକି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ମଧ୍ୟ ଲାଇକ୍ କରିବେ, ସେୟାର କରିବେ। ପ୍ରଥମ ଥର ପାଇଁ ମୋର ଚ୍ୟାନେଲକୁ ଆସିଛନ୍ତି, ଦୟାକରି ପ୍ରଥମ ଥର ପାଇଁ ଯଦି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।